ପିଲାମାନେ, ଆଜି ଆମେ ଆଲୋଚନା କରିବା +2 ଫାର୍ଷ୍ଟ ଇୟର୍ ଆର୍ଟ୍ସ ଲଜିକ୍ର ୟୁନିଟ୍ 1 ସଂଜ୍ଞାରୁ 28ଟି 2 ମାର୍କିଆ ପ୍ରଶ୍ନ ଉତ୍ତର। ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ 1 ନମ୍ବରରେ, ସଂଜ୍ଞାର ଉଦ୍ଦେଶ୍ୟ କ'ଣ? ଉତ୍ତର, କୌଣସି ପଦର ଅର୍ଥ ସ୍ପଷ୍ଟ କରିବା ହେଉଛି ସଂଜ୍ଞାର ଉଦ୍ଦେଶ୍ୟ। ଓକେ। 2 ନମ୍ବର ପ୍ରଶ୍ନ, ମୁଖ୍ୟତଃ ସଂଜ୍ଞା କେତେ ପ୍ରକାରର ଓ କ'ଣ କ'ଣ? ଉତ୍ତର ହେଉଛି କ'ଣ ନା ମୁଖ୍ୟତଃ ସଂଜ୍ଞା ଦୁଇ ପ୍ରକାରର, ଯଥା ବାଚ୍ୟାର୍ଥକ ସଂଜ୍ଞା ଓ ଲକ୍ଷଣାର୍ଥକ ସଂଜ୍ଞା। ଓକେ। 3 ନମ୍ବର ପ୍ରଶ୍ନ, ବାଚ୍ୟାର୍ଥକ ସଂଜ୍ଞା କାହାକୁ କୁହାଯାଏ? ଉତ୍ତର, ଯେତେବେଳେ ଗୋଟିଏ ପଦର ଅର୍ଥ ନିରୂପଣ ପାଇଁ ପଦଟିର ବାଚ୍ୟାର୍ଥର ସାହାଯ୍ୟ ନିଆଯାଏ, ତାହାକୁ ବାଚ୍ୟାର୍ଥକ ସଂଜ୍ଞା ବୋଲି କୁହାଯାଏ। ଓକେ। 4 ନମ୍ବର ପ୍ରଶ୍ନ, ବାଚ୍ୟାର୍ଥକ ସଂଜ୍ଞା କେତେ ପ୍ରକାରର ଓ କ'ଣ କ'ଣ? ଉତ୍ତର ନା ବାଚ୍ୟାର୍ଥକ ସଂଜ୍ଞା ଦୁଇ ପ୍ରକାରର, ଯଥା ବାଚନିକ ଆଉ ଅବାଚନିକ। ଓକେ। 5 ନମ୍ବର ପ୍ରଶ୍ନକୁ ଯିବା। ସଂଜ୍ଞାର ସାଧାରଣତଃ କେତୋଟି ଅଂଶ ଥାଏ? ଉତ୍ତର, ସଂଜ୍ଞାର ସାଧାରଣତଃ ଦୁଇଟି ଅଂଶ ଥାଏ, ଯଥା ସଂଜ୍ଞେୟ ଓ ସାଙ୍ଗିକ ପଦ। ଓକେ। 6 ନମ୍ବର ପ୍ରଶ୍ନ, ସଂଜ୍ଞେୟ ପଦ କାହାକୁ କୁହାଯାଏ? ଉତ୍ତର ହେଉଛି କ'ଣ ନା ଯେଉଁ ପଦଟିର ସଂଜ୍ଞା ନିରୂପଣ କରାଯାଏ, ତାକୁ ସଂଜ୍ଞେୟ ପଦ ବୋଲି କୁହାଯାଏ। 7 ନମ୍ବର ପ୍ରଶ୍ନ, ସାଙ୍ଗିକ ପଦ ବା ସଂଜ୍ଞା ପଦ କାହାକୁ କୁହାଯାଏ? ଉତ୍ତର, ଯେଉଁ ଶବ୍ଦ ସମଷ୍ଟି ଦ୍ୱାରା ଅର୍ଥ ପ୍ରକାଶ କରାଯାଏ, ତାହାକୁ ସଂଜ୍ଞା ପଦ ବୋଲି କୁହାଯାଏ। ଓକେ। 8 ନମ୍ବର ପ୍ରଶ୍ନ, ଅବାଚନିକା ବା ନିର୍ଦ୍ଦେଶନା ସଂଜ୍ଞା କାହାକୁ କହନ୍ତି? ଉତ୍ତର କ'ଣ ହେଉଛି ନା କୌଣସି ପଦର ଅର୍ଥବୋଧ ପାଇଁ ସମ୍ମୁଖସ୍ଥ ବସ୍ତୁ ବା ବ୍ୟକ୍ତିକୁ ନିର୍ଦ୍ଦେଶନା କରିବାକୁ ନିର୍ଦ୍ଦେଶନା ସଂଜ୍ଞା ବୋଲି କହନ୍ତି। ଓକେ। 9 ନମ୍ବର, ଲକ୍ଷଣାର୍ଥ ସଂଜ୍ଞା କହିଲେ କ'ଣ ବୁଝ? ଉତ୍ତରରେ, ଲକ୍ଷଣକୁ ବ୍ୟକ୍ତ କରି ସଂଜ୍ଞା ଦେବାକୁ ଲକ୍ଷଣାର୍ଥ ସଂଜ୍ଞା ବୋଲି କୁହାଯାଏ। 10 ନମ୍ବର, ଆଭିଧାନିକ ସଂଜ୍ଞା କହିଲେ କ'ଣ? ଉତ୍ତର, ଲକ୍ଷଣାର୍ଥକ ସଂଜ୍ଞାକୁ ଆଭିଧାନିକ ସଂଜ୍ଞା ବୋଲି କୁହାଯାଏ। ଓକେ। 11 ନମ୍ବର ପ୍ରଶ୍ନ, ପଦର ଲକ୍ଷଣାର୍ଥରେ କେତେ ପ୍ରକାରର ଗୁଣ ଥାଏ ଓ କ'ଣ କ'ଣ? ଉତ୍ତର, ପଦର ଲକ୍ଷଣାର୍ଥରେ ଦୁଇ ପ୍ରକାର ଗୁଣ ଥାଏ, ଯଥା କରେ କ'ଣ ନା ତାହାର ନିକଟତମ ଜାତିର ଲକ୍ଷଣ, ଆଉ ଗୋଟେ ହେଉଛି ଖରେ ତାହାର ନିଜସ୍ୱ ଲକ୍ଷଣ ବା ଅଭିଚ୍ଛେଦକ। ଓକେ। ପଦର ଲକ୍ଷଣ ତ ଦୁଇ ପ୍ରକାର ଗୁଣ ଥାଏ, ଯଥା ନିକଟତମ ଜାତିର ଲକ୍ଷଣ ଏବଂ ତାହାର ନିଜସ୍ୱ ଲକ୍ଷଣ ବା ଅଭିଚ୍ଛେଦକ। ଓକେ। 12 ନମ୍ବର ପ୍ରଶ୍ନ, ଅବାଚନିକ ସଂଜ୍ଞାର ଗୋଟିଏ ସୁବିଧା ଲେଖ। ଉତ୍ତର, ଏହି ସଂଜ୍ଞାରେ ସମ୍ମୁଖସ୍ଥ ବସ୍ତୁକୁ ଜାଣିବା ପାଇଁ ନିର୍ଦ୍ଦେଶନା ଦିଆଯାଇଥାଏ। ଏଇଟା ହେଉଛି କ'ଣ ଅବାଚନିକ ସଂଜ୍ଞାର ଗୋଟେ ସୁବିଧା। ଓକେ। 13 ନମ୍ବର ପ୍ରଶ୍ନ, ତାର୍କିକ ସଂଜ୍ଞା କହିଲେ କ'ଣ ବୁଝ? ନା ଯେଉଁ ସଂଜ୍ଞା ଗୋଟିଏ ପଦର ସମୁଦାୟ ଗୁଣକୁ ବୁଝାଇଥାଏ, ତାହାକୁ ତାର୍କିକ ସଂଜ୍ଞା ବୋଲି କହନ୍ତି। ଓକେ। ପରବର୍ତ୍ତୀ ପ୍ରଶ୍ନ 14 ନମ୍ବର, ଅସମ୍ପୂର୍ଣ୍ଣ ସଂଜ୍ଞା ଦୋଷର ଗୋଟିଏ ଉଦାହରଣ ଦିଅ। ଉତ୍ତର କ'ଣ? ଅସମ୍ପୂର୍ଣ୍ଣ ସଂଜ୍ଞାର ଦୋଷର ଗୋଟେ ଉଦାହରଣ ନା ମଣିଷ ଏକ ପଶୁ। ଅସମ୍ପୂର୍ଣ୍ଣ ସଂଜ୍ଞା ଦୋଷ କାହାକୁ କହନ୍ତି? ପଦର ଲକ୍ଷଣାର୍ଥକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ ନ କରି ଆଂଶିକ ଭାବରେ ପ୍ରକାଶ କଲେ ସଂଜ୍ଞାର ଅସମ୍ପୂର୍ଣ୍ଣ ଦୋଷ ମିଳେ, ଯଥା ମଣିଷ ଏକ ପଶୁ। ଓକେ। ତାମାନେ ପଦର ଲକ୍ଷଣତାକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ ନ କରି ଯଦି ଆଂଶିକ ଭାବରେ ପ୍ରକାଶ କରିବା, ତାହେଲେ ସଂଜ୍ଞାର କ'ଣ ଅସମ୍ପୂର୍ଣ୍ଣ ଦୋଷ ଏଥିରେ ବାହାରିବ, ଯଥା ମଣିଷ ଏକ ପଶୁ ହେଉଛି ଏହାର ଏକ ଉଦାହରଣ। ପରବର୍ତ୍ତୀ ପ୍ରଶ୍ନ, ଅତି ସମ୍ପୂର୍ଣ୍ଣ ସଂଜ୍ଞା ଦୋଷ କାହାକୁ କୁହାଯାଏ? ଉତ୍ତର ନା ପଦର ସଂଜ୍ଞାକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କରି ଅତିରିକ୍ତ କିଛି ସଂଯୋଗ କଲେ ଅତି ସମ୍ପୂର୍ଣ୍ଣ ସଂଜ୍ଞା ଦୋଷ ମିଳେ। ଉଦାହରଣ କ'ଣ ନା ମଣିଷ ଏକ ଯୋଜନା କରୁଥିବା ବିବେକୀ ପ୍ରାଣୀ ହେଉଛି ଏହାର ଉଦାହରଣ। ଓକେ। ପରବର୍ତ୍ତୀ ପ୍ରଶ୍ନ, ଅତିବ୍ୟାପ୍ତି ଦୋଷ କାହାକୁ କୁହାଯାଏ?
ନା ଉତ୍ତର କ'ଣ ହେବ ନା ସାଙ୍ଗେୟ ପଦର ବାଚ୍ୟାର୍ଥ ଯଦି ସାଙ୍ଗିକ ପଦର ବାଚ୍ୟାର୍ଥ ଠାରୁ ଅଧିକ ହୁଏ, ତାହାକୁ ଅତିବ୍ୟାପ୍ତି ସଂଜ୍ଞା ଦୋଷ ବୋଲି କୁହାଯାଏ। ଉଦାହରଣ କ'ଣ ନା ମନୁଷ୍ୟ ଏକ ପଶୁ। ଓକେ, 18 ନମ୍ବର ପ୍ରଶ୍ନ, ଅତି ବ୍ୟାପକ ସଂଜ୍ଞା ଦୋଷର ଗୋଟେ ଉଦାହରଣ ଦିଅ। ଉତ୍ତର କ'ଣ ହେଉଛି ନା ଅତି ବ୍ୟାପକ ସଂଜ୍ଞା ଦୋଷର ଗୋଟେ ଉଦାହରଣ କ'ଣ ନା ତ୍ରିଭୁଜ ଗୋଟିଏ ସମତଳ କ୍ଷେତ୍ର, ନାଗ ଗୋଟିଏ ସାପ। ଓକେ, 19, ନିଞ୍ଜର୍ଥକ ସଂଜ୍ଞା ଦୋଷ କାହାକୁ କହନ୍ତି? ସରି, ସେଟା ହେଉଛି ନଞ୍ଜର୍ଥକ। ନା କୌଣସି ପଦର ସଂଜ୍ଞା ଦେଲେ ଯଦି ଏହାକୁ ନଞ୍ଜର୍ଥକ ଭାବରେ ବ୍ୟକ୍ତ କରାଯାଏ, ତେବେ ସଂଜ୍ଞାଟି ନଞ୍ଜର୍ଥକ ହେବ। ଯଥା ସିଂହ ଗୋଟିଏ ପକ୍ଷୀ ନୁହେଁ। ଓକେ, ପରବର୍ତ୍ତୀ ପ୍ରଶ୍ନ 20 ନମ୍ବର, ସଂଜ୍ଞାରେ ବିଚରଣ ଦୋଷ ବୁଝାଅ। ପଦଟିର ସଂଜ୍ଞା ଦେଲାବେଳେ ଲକ୍ଷଣାର୍ଥକୁ ଆଦୌ ବ୍ୟକ୍ତ ନ କରି ଗୁଣାନ୍ତରକୁ ବ୍ୟକ୍ତ କଲେ ତାହାକୁ ସଂଜ୍ଞାର ବିଚରଣ ଦୋଷ କୁହାଯାଏ। ଯଥା ମନୁଷ୍ୟ ଏକ ପକ୍ଷହୀନ ଦ୍ୱିପଦ। ଏହା ହେଉଛି ଏହାର ଉଦାହରଣ। 21 ନମ୍ବର, ଚକ୍ରକ ସଂଜ୍ଞା ଦୋଷର ଉଦାହରଣ ଦିଅ। ଉତ୍ତର କ'ଣ ନା ଅବିବାହିତ, ମାନେ ଚକ୍ରକ ସଂଜ୍ଞା ଦୋଷର ଗୋଟେ ଉଦାହରଣ ଦିଅ ବୋଲି ପ୍ରଶ୍ନରେ ଅଛି। ନା ଉତ୍ତର ଅବିବାହିତ ଅବିବାହିତ ଅଟେ, ମନ ମାନସିକ ଅଟେ। ଏଇଟା ହେଉଛି କ'ଣ ଚକ୍ରକ ସଂଜ୍ଞା ଦୋଷର ଉଦାହରଣ। ଓକେ, 22 ନମ୍ବର, ଆଳଙ୍କାରିକ ସଂଜ୍ଞା ଦୋଷ କେତେବେଳେ ଜାତ ହୁଏ? ଉତ୍ତର, ଯେତେବେଳେ ସଂଜ୍ଞାରେ ଅଳଙ୍କାରଯୁକ୍ତ ଶବ୍ଦ ବା ଭାଷା ବ୍ୟବହାର କରାଯାଏ, ସେଥିରେ ଆଳଙ୍କାରିକ ସଂଜ୍ଞା ଦୋଷ ମିଳେ। ଉଦାହରଣ, ସୀତା ଗୁଣ୍ଠୁଣି ହାତୀ ପରି ଦେଖାଯାଉଛି। ଏଇଟା ହେଉଛି କ'ଣ ନା ଆଳଙ୍କାରିକ ସଂଜ୍ଞା ଦୋଷ। ଓକେ, ପରବର୍ତ୍ତୀ ପ୍ରଶ୍ନ, ତାର୍କିକ ସଂଜ୍ଞାର ଗୋଟିଏ ସୀମା ନିର୍ଦ୍ଧାରଣ କର। ଉତ୍ତର, ନାମବାଚକ ପଦର ଲକ୍ଷଣାର୍ଥ ନଥିବାରୁ ଏହାର ସଂଜ୍ଞା ନିରୂପଣ କରାଯାଇପାରିବ ନାହିଁ। ଏଇଟା ହେଉଛି କ'ଣ ନା ତାର୍କିକ ସଂଜ୍ଞାର ଗୋଟେ ସୀମା। ଓକେ, 24 ନମ୍ବର, କ୍ଲିଷ୍ଟତା ସଂଜ୍ଞା ଦୋଷର ଗୋଟିଏ ଉଦାହରଣ ଦିଅ। ଉତ୍ତର ହେଉଛି କ'ଣ କ୍ଲିଷ୍ଟତା ସଂଜ୍ଞା ଦୋଷର ଉଦାହରଣ ନା ଶିଶୁ ହେଉଛି ସ୍ୱଚ୍ଛ ଅଲିଖିତ ଧଳା କାଗଜ ପରି ନାମଧାରୀ ଏକ ନୂତନ ସୃଷ୍ଟି। ଓକେ, ତାର୍କିକ ସଂଜ୍ଞାର ଯେକୌଣସି ଗୋଟିଏ ନିୟମ ଲେଖ। ସଂଜ୍ଞାର ବାଚ୍ୟାର୍ଥ ସାଙ୍ଗିକର ବାଚ୍ୟାର୍ଥ ସହ ସମାନ ହେବା ଦରକାର। ଏଇଟା ହେଉଛି କ'ଣ ନା ତାର୍କିକ ସଂଜ୍ଞାର ଗୋଟିଏ ନିୟମ। 26 ନମ୍ବର, ଲକ୍ଷଣାର୍ଥ ସଂଜ୍ଞାର ଯେକୌଣସି ଗୋଟେ ସୀମା ଲେଖ। ମୌଳିକ ଗୁଣର ସଂଜ୍ଞା ଦିଆଯାଇପାରିବ ନାହିଁ, ଯଥା ସୁଖ, ଦୁଃଖ, ଯନ୍ତ୍ରଣା ଇତ୍ୟାଦି। ଏଇଟା ହେଉଛି କ'ଣ ନା ଲକ୍ଷଣାର୍ଥ ସଂଜ୍ଞାର ଗୋଟେ ସୀମା। ନେତିମୂଳକ ସଂଜ୍ଞା ଦୋଷ କେତେବେଳେ ଜାତ ହୁଏ? ସଂଜ୍ଞା ସଦାବେଳେ ସଦର୍ଥକ ହେବା ଉଚିତ। ଏଥିରେ ନିଞ୍ଜର୍ଥକ ଶବ୍ଦ ପ୍ରୟୋଗ କଲେ ସଂଜ୍ଞା ନେତିମୂଳକ ହେବ। ଯଥା ମଣିଷ ଘୋଡ଼ା ନୁହେଁ, ସୁନା ରୂପା ନୁହେଁ। ତାମାନେ ନେତିମୂଳକ ସଂଜ୍ଞା ଦୋଷ କେତେବେଳେ ଜାତ ହୁଏ ନା ସଂଜ୍ଞା ସଦାବେଳେ ସଦର୍ଥକ ହେବା ଉଚିତ। ଏଥିରେ ନଞ୍ଜର୍ଥକ ଶବ୍ଦ ପ୍ରୟୋଗ କଲେ ସଂଜ୍ଞା ନେତିମୂଳକ ହେବ। ଯଥା ମଣିଷ ଘୋଡ଼ା ନୁହେଁ, ସୁନା ରୂପା ନୁହେଁ। ଓକେ, ଶେଷ ପ୍ରଶ୍ନ, ଆରିଷ୍ଟଟଲଙ୍କ ମତରେ ଲକ୍ଷଣାର୍ଥ କ'ଣ? ଉତ୍ତର, ଆରିଷ୍ଟଟଲଙ୍କ ମତରେ ପ୍ରତ୍ୟେକ ପ୍ରକାର ବସ୍ତୁର କେତେକ ନିର୍ଦ୍ଦିଷ୍ଟ ମୁଖ୍ୟ ଗୁଣ ଥାଏ, ଏହା ହିଁ ତାହାର ଲକ୍ଷଣାର୍ଥ ଅଟେ। ପିଲାମାନେ, ଆଜି ପାଇଁ ଏତିକି। ପୁଣି ନେକ୍ସଟ ଭିଡ଼ିଓରେ ଆଉ ଏକ ବିଷୟ ସହିତ ଭିଡ଼ିଓ ଦେଖାହେବା। ଯଦି କେଉଁ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିନ, ତାହେଲେ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିଦିଅ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବନି। ରହୁଛି, thank you.